ଦୁଇଥର ମୋର୍ ସାଙ୍ଗରେ ଘଟଲାନ।
ହଇ ଗୋ।
ଆଜି ବି ଇ ପଶ୍ଚିମ ଓଡ଼ିଶାର କଳାକୁ, ସଂସ୍କୃତିକୁ ସମସ୍ତେ କଳାକାର ମାନେ ବଞ୍ଚେଇକି ରଖିଛନ୍।
ହଁ ହଁ।
ଆଉ ଏଇଟା ଖାଲି ପଶ୍ଚିମ ଓଡ଼ିଶାର କଳା ନୁହେଁ, ସେ ଆମର ପଶ୍ଚିମ ଓଡ଼ିଶାର ସମ୍ବଲପୁରିଆ କଳାକେ ବାହାର ବାହାର ଏରିଆର ଲୋକମାନେ ବି ଦେଖିଛନ୍।
ହଁ ହଁ।
ପୂର୍ବ ଓଡ଼ିଶାରୁ ଫୋନ କରସନ୍ ଆମକୁ ବେଲେ ଆମର ଯେନ୍କି ପାଲା ଗାୟକ ମାନେ, ସେମାନେ ପୂର୍ବ ଓଡ଼ିଶାରୁ ଦେଖୁଛନ୍।
ହଏ। ହଁ।
ଖାଲି ଏଇଟା ତ ଓଡ଼ିଶାର କଥା କହିଲି, ଓଡ଼ିଶା ବାହାରୁ ବି ଆମର ଦଣ୍ଡ ନୃତ୍ୟକେ ଦେଖୁଛନ୍।
କେ ବୁଆ?
ବେଙ୍ଗଲୋରରୁ ଜଣେ ଡକ୍ଟର ଷ୍ଟାଫ ରାହୁଲ ମିଶ୍ର, ରାହୁଲ ମିଶ୍ର।
କେ ମିଶ୍ର? ମିଶ୍ର।
ଆଜି ତମେ ବିଶ୍ୱାସ ବି ନାଇଁ କରବାକୁ ପିଲା, ମୁଁ ତମକୁ ଦେଖେଇ ଦଉଛେ।
ତୋର ନନି
ଆଜି 2500 ଟଙ୍କା ଫୋନ୍ ପେ କରିଛନ୍। ସବୁ ଶାସ୍ତ୍ର ଆମର ଶୁଣସନ୍, ଦେଖସନ୍, ଆଉ ଖୁସିରେ ସେମାନେ 2500 ଟଙ୍କା ପ୍ରଦାନ କରିଛନ୍।
ହଁ।
ଆଉ ସେମାନେ ହଉଛନ୍ ବେଙ୍ଗଲୋରରୁ ଡାକ୍ତର ଚାକିରି କରସନ୍, ତାଙ୍କର ହଜବେଣ୍ଡ ବି ଡାକ୍ତର ଚାକିରି କରସନ୍।
ହଁ।
ତ ସେମାନେ ବେଙ୍ଗଲୋରରେ ତ ଓଡ଼ିଆ ଭାଷା ବୁଝି ନାଇଁ ପାରନ୍, ସେମାନେ ଓଡ଼ିଆରେ ଶୁଣିକରି, ସେମାନେ ଓଡ଼ିଆ ଲୋକ କିନି ନୂଆପଡ଼ାର, ତ ସେମାନେ ହିନ୍ଦୀରେ ଟ୍ରାନ୍ସଲେସନ କରସନ୍ ଆଉ ତାଙ୍କ ଡକ୍ଟର ଷ୍ଟାଫକେ ଶୁଣାସନ୍।
ନେଇ ପାରନ୍।
ଶୁଣାସନ୍, ଶୁଣାସନ୍।
ସେମାନେ ପୁଣି ଥରେ 2500 ଟଙ୍କା ପ୍ରଦାନ କରିଛନ୍ତି ତାଙ୍କର ସପରିବାରକୁ। ସେଇ ରାଧାକୃଷ୍ଣ ମଙ୍ଗଳମୟ କରନ୍ତୁ ଏକବାର।
ହରିବୋଲ।
ହରିବୋଲ।
ଇଧର ବେଟିଂ ନି ସେପୁର ସେପୁର କରୁছে।
ଗୋଟେ ସୁନ୍ଦର କଥାଟେ ବୁଝେଇ କରି କହ ବୋଇଲେ ଆମେ କଲିଯୁଗରେ ଡକ୍ଟର ମାନଙ୍କୁ ଦ୍ୱିତୀୟ ଭଗବାନ ରୂପରେ ଆମେ ଗ୍ରହଣ କରସୁଁ।
ହଁ। ହଇ ଗୋ।
ତ ଡକ୍ଟର ମାନଙ୍କୁ କାଏଁ ଯେ ଦ୍ୱିତୀୟ ଭଗବାନ ବୋଲିକରି କହସୁଁ, ସେ କଥା ସାଇନ୍ସରୁ ବି ପ୍ରମାଣ ଦେମା ଆଉ ପୁରାଣରୁ ବି ପ୍ରମାଣ ଦେମା।
କାଇଁ ଯେ? ହଁ।
ପରେ ବି ବୁଝାବ
ଦେମା ଗୋ।
ବୁଝିପାରୁଛ?
ହଁ ହଁ।
ପୁରାଣ ମତରେ ବି ଯିବା ଆଉ ସାଇନ୍ସ ମତରେ ବି ଯିବା।
ହଇ।
ଆଜି ଇ ସଭା ମଧ୍ୟରେ ଉପସ୍ଥାପନା କର।
ହଁ।
ଯେ ଡକ୍ଟର କେ ଲୋକେ କେ ଯେ ଭଗବାନ ବୋଲସେ।
ବଲସେ କି ବଲସନ୍ କହ ଗୋ।
ସେଟା ପୁରାଣ ସହିତ ପ୍ରମାଣ ଦେଇକରି କହିବା। ନନିଲ ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣ ତଲେ ଶରଣ।
ଓ।
ଇ ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣ ତଲେ ଶରଣ। ଇ ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣ ତଲେ ଶରଣ। ତ୍ରେତୟା ଯୁଗରେ ଶୁଣ ଦେଇ ମନ, ପିତୃ ସତ୍ୟ ପାଲି ରାମ। ତ୍ରେତୟା ଯୁଗରେ ଶୁଣ ଦେଇ ମନ, ପିତୃ ସତ୍ୟ ପାଲି ରାମ। ବନବାସ ଗଲେ ପୁଣ, ବନବାସ ଗଲେ ପୁଣ, ଏ ସୀତା ହରଣ, ସୀତା ହରଣ କଲା ଲଙ୍କପତି ରାବଣ। ରାଧେ। ପିତୃ ସତ୍ୟ ପାଳନ କରି ଯେତେବେଳେ ରାମଚନ୍ଦ୍ର ବନବାସକେ ଯାଇଛନ୍, ଲଙ୍କପତି ରାବଣ ସୀତା ମାତାଙ୍କୁ ଚୋରି କରି କରି ନେଇଯାଇଛି।
ହଁ।
ତ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧି କରି
ହଇ ଗୋ।
ସମସ୍ତଙ୍କୁ, ରାବଣଙ୍କର କେତେଟା ବଂଶ ଥିଲା ଜାଣିଛ?
କେତେଟା ବଂଶ?
18 ଗଣ୍ଡା କୁମର, 1300 ନାତି।
ନାତି।
ସମସ୍ତଙ୍କୁ ଯେତେବେଳେ ବଧ କରୁଛନ୍, ରାବଣ ଚିନ୍ତାରେ ପଡ଼ିଗଲା। ଆଉ ରାବଣ ତାଙ୍କର ବଡ ପୁଅଙ୍କର ନାମ ହେଲେ ଇନ୍ଦ୍ରଜିତ।
ହଁ ହଁ।
ସେ ଇନ୍ଦ୍ରଜିତକୁ ରଣଭୂମିକୁ ଯୁଦ୍ଧ କରିବା ପାଇଁ ପଠେଇଛନ୍
ହଇ ଗୋ।
ଇନ୍ଦ୍ରଜିତକୁ।
ହଁ।
ତ ସେଇ ସମୟରେ କାଣା ହେଇଛି ଜାଣିଛ?
କାଣା ହେଇଛେ?
ଆଗ ସେହି ସମୟରେ ଜାଣ, ଇନ୍ଦ୍ରଜିତ ଆସିଲା ପୁଣ। ସେହି ସମୟରେ ଜାଣ, ଆସିଲା ପୁଣ। ନାଗ ଫାଶରେ, ନାଗ ଫାଶରେ କରିଲା ସେ ଯେ ବନ୍ଧନ। ଶକ୍ତି ଭେଦରେ, ଶକ୍ତି ଭେଦରେ ପଡ଼ିଲେ ବୀର ଲକ୍ଷ୍ମଣ। ରାଧେ ରାଧେ। ଯେତେବେଳେ ଇନ୍ଦ୍ରଜିତ ଆସିକରି ପ୍ରଭୁ ଲକ୍ଷ୍ମଣକୁ ଶକ୍ତି ଭେଦ ଶରଟ ମାରିଦେଲେ, ସେହି ସମୟରେ ସମସ୍ତେ ଚିନ୍ତାରେ ପଡ଼ିଗଲେ।
ହଁ। ହଇ ଗୋ।
ଜାମ୍ବବ ମନ୍ତ୍ରୀ ଆସିକରି ଖଡ଼ି ପାଞ୍ଜି ଦେଖିଲେ ଯେ ସକାଳ ପୁଆ ତକ ଯିଏ ଯଦି ଏକ ସ୍ଥନୀ ନାରୀର କ୍ଷୀର, ଯିଏ ଯଦି ବିଶଲ୍ୟା କରଣୀ ନେଇ ଆନବା ବେଲେ ଲକ୍ଷ୍ମଣ ସକାଳ ପୁଆ ତକ ମରିଯିବେ।
ହଁ ହଁ। ହଇ ଗୋ। ହଁ ହଁ। ମରିଯିବା।
ସେହି ସମୟରେ ଜାଣ ଅଞ୍ଜନା ସୁତ ହନୁମାନ,
ହେ।
ସେହି ସମୟରେ ଜାଣ ଅଞ୍ଜନା ସୁତ ହନୁମାନ, ଗନ୍ଧମାର୍ଦ୍ଦନ ଯେ ପର୍ବତକୁ ଯେ ବୋହି ଆଣିଥିଲେ ପୁଣ। ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣ ତଳେ ଶରଣ।
ଚନ୍ଦା ଚରଣ, ଚନ୍ଦା ଚରଣ।
ତ ଏଡ଼େ ବଡ଼ ବିଶଲ୍ୟା କରଣୀ ଏକ ସ୍ଥନୀ ନାରୀର କ୍ଷୀର କିଏ ଆଣିପାରବା?
ହଁ। କିଏ ଗୋ?
ଯଦି ସକାଳ ପୁଆ ତକ ଯଦି ନେଇ ଆନବେ ବୋଇଲେ ଲକ୍ଷ୍ମଣ ଶକ୍ତି ଭେଦରେ ମୃତ୍ୟୁ ହେଇଯାଇଥିବେ।
ହଁ। ହଁ।
ତ ମହା ବଳବନ୍ତ ଅଞ୍ଜନାର ସୁତ ହନୁମାନ ତାଙ୍କର ଆକାରକୁ ବଡ଼ କଲେ, ଉଡ଼ି ଉଡ଼ି ଗନ୍ଧମାର୍ଦ୍ଦନ ପର୍ବତକେ ଆଣିବା ପାଇଁ ଗଲେ।
ହଇ ଗୋ। ହଁ। ଗଲେ ଗୋ।
ଏବଂ ବିଶଲ୍ୟା
ବିଶଲ୍ୟା କରଣୀ ଯେତେବେଳେ ଚିହ୍ନି ନେଇ ପାଇଲେ, ଗୁଲାମୁଲା ପର୍ବତକେ ଉଠେଇ କରି ଆସୁଛନ୍। ସେହି ସମୟରେ ଅଯୋଧ୍ୟା ହେଇକରି ଯେତେବେଳେ ଫେରୁଛନ୍ ହନୁମାନ ଗନ୍ଧମାର୍ଦ୍ଦନ ପର୍ବତକେ ଧରିକରି, ବାଟରେ ରାମଚନ୍ଦ୍ରଙ୍କର ଭାଇ ଭରତ ଗୋଟେ ବାଟୁଲି ଧରିକରି ବୁଲୁଥାନ୍ ଯେ ଆମର ରାଜ୍ୟରେ ଏଡ଼େ ବଡ଼ ଅସୁରଟେ କେନୁ ଆସିଲା ବୋଇଲେ, ଆଉ ସେ ବାଟୁଲରେ ହନୁମାନ କେନ୍ତା ମାରି ଦେଇଛନ୍।
ହଁ। ହଇ ଗୋ। ହଁ। ହଁ।
ହନୁମାନ ଘିଡ଼ଗାସ ଘିଡ଼ଗାସ କରି ତଲେ ପଡ଼ିଛନ୍।
ତଲେ ପଡ଼ିଗଲେ ଗୋ।
ତ ହନୁମାନ କହୁଛନ୍, ତୋର ମା ଲାଗି ତ ତୋର ବୁଆ ମଲା, ତୋର ମା ଲାଗି ତ ତୋର ବୁଆ ମଲା, ତୋର ଲାଗି ମରୁଛେ ମୁଇଁ।
କାଣା? ମଲା। ହଁ। ମୁଇଁ।
ଇହାଦେ ଯଦି ବିଶଲ୍ୟା କରଣୀ ନି କରି ନେଇଯିବି, ସକାଳ ପୁଆ ତକ ମରବା ତୋର ଭାଇ।
ହଇ ଗୋ।
ଦେଖ ବାବୁ, କେନ୍ତା କରବୁ ତୁଇ।
ହଁ।
ସେ ବାକି କଥା ଛାଡ଼।
ହଁ।
ଯଦି ପ୍ରଭୁ ଯଦି ରାମଚନ୍ଦ୍ର ଯଦି ଭଗବାନ ବୋଇଲେ ଲକ୍ଷ୍ମଣ କେ ନିଜେ କେ ଜେନେ ଜିଆଲେ ଆରୁ ସେ ଜଡ଼ି ବୁଟି କାହିଁକି ଲାଗଲା, ହେତିର ଲାଗି ଡକ୍ଟର କାହିଁକି ଲଗାଲେ?
ହଁ। ରାମ ହଉଛନ୍ ପରମ ବ୍ରହ୍ମ, ଗୋଳକ ବିହାରୀ ବିଷ୍ଣୁଙ୍କର ଅବତାର।
ହଇ। ହଁ ହଁ।
ଚାହିଁଥିଲେ ତ ସେ ପରମ ବ୍ରହ୍ମ ମନ୍ତ୍ର ତନ୍ତ୍ର କରିକି ଲକ୍ଷ୍ମଣକୁ ବଞ୍ଚେଇ ପାରିଥିଲେ।
ହଇ ଗୋ।
ସେମାନେ ଔଷକଷା ଆଣିଲେ କାହିଁ କରି, ବୈଦ ଡାକଲେ କାହିଁ କରି, ଆଉ ଏତେ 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 ବେଲ ତକ ସେ ମାନେ ଜଗଲେ କାହିଁ କରି? ମଣିଷଙ୍କୁ ଶିକ୍ଷା ଦେବା ପାଇଁ ପ୍ରଭୁ ରାମଚନ୍ଦ୍ର ଚାହିଁଥିଲେ ଲକ୍ଷ୍ମଣକୁ ବଞ୍ଚେଇ ପାରିଥିତେ, କିନ୍ତୁ ମଣିଷମାନେ ତାଙ୍କର ତାଙ୍କର ମନ୍ତ୍ରତନ୍ତ୍ର କରିଥିତେ କଳି ଯୁଗରେ। ତୁମେ ଆଗ ଶୁଣ ତ ଗୋ,
ଲୋକ ତ ପଚରଉଛନ୍ ତ।
ତୁମେ ଶୁଣ ତ, ତମକୁ ପିତା ନାଇଁ ଲାଗେ। ଏଇଟା ସବୁ ଶାସ୍ତ୍ର କଥା, ମୁଇଁ ଅଲଗା ସମ୍ବଲପୁରୀ ନେଇ ଗାଇବାର, ଶାସ୍ତ୍ର କଥା ଏକା ଗାଉଛି। ଦଣ୍ଡ 21 ଦିନ ତମର ଗାଁ ତୁମେ କଲେ ବି ଆମର ଦଣ୍ଡ ନେଇ ସରେ, ହେତକି ଶାସ୍ତ୍ର ଅଛି।
ହଁ, ଯେ ସେମାନକେ ଏଟା ବୋର ବି ଲାଗୁଛି।
21 ଦିନ ପର୍ଯ୍ୟନ୍ତ କଲେ ବି ନେଇ ସରେ।
ଆଜ୍ଞା ଲୋକ ପଚରେଇଥିଲେ ବୋଲି ପଚଉଛନ୍, ହେଲେ ତ ନାହିଁ।
ତ ରାମଚନ୍ଦ୍ର ଚାହିଁଥିଲେ ବଞ୍ଚେଇ ପାରିଥିତେ।
ହଁ ହଁ।
ତ ସେହି ସମୟରେ ମାନବ ଜାତିଙ୍କୁ ଶିକ୍ଷା ଦେବା ପାଇଁ ବୈଦ ଆଣିଲେ, ଚେରିମୂଲି ଆଣିଲେ, ଲକ୍ଷ୍ମଣକୁ ବଞ୍ଚେଇଥିଲେ।
ହଇ ଗୋ। ହଁ। ହଁ। ବଞ୍ଚାଲେ।
ତ ତେଣୁ କରି କରି ବୈଦ ମାନେ ବଞ୍ଚେଇଥିଲେ ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ବୋଲିକରି ଆମକୁ କଲି ଯୁଗରେ ତାଙ୍କୁ ଡକ୍ଟର ରୂପରେ ପାଇছে।
ହଇ ଗୋ। ହଁ ହଁ।
ଆଉ ସେ ଡକ୍ଟରକୁ ଆମେ ଦ୍ୱିତୀୟ ଭଗବାନ ବୋଲିକରି ଗ୍ରହଣ କରଛୁ।
କହସୁଁ।
ବୋଲେ ସେମାନେ ଚାହିଁଲେ ବଞ୍ଚେଇ ପାରିବେ ଗୋଟେ ମଣିଷଙ୍କୁ।
ସେମାନେ ଚାହିଁଲେ ମାରିଦେବେ। କାଁଟା ମାରିଦେବେ?
ସେମାନେ ଚାହିଁଲେ ବଞ୍ଚେଇ ପାରିବେ।
ହଇ ଗୋ।
ତେଣୁ କରି କରି ତାଙ୍କୁ ଆମେ ଦ୍ୱିତୀୟ ଭଗବାନ ବୋଲିକରି ଆମେ ପ୍ରମାଣ ଦେଇଛୁ।
ଭଗବାନ ବୋଲି କୁହାଯାଏ। ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ।
ଏହି ପରିପୁରାଣ ଶୁଣ ଆହେ ସଭାଜନ, ଏହି ପରିପୁରାଣ ଶୁଣ ଆହେ ସଭାଜନ, ଛନ୍ଦା ଚରଣ ଛନ୍ଦା ଚରଣ ଛନ୍ଦା ଚରଣ ତଲେ ଶରଣ, ଛନ୍ଦା ଚରଣ ଛନ୍ଦା ଚରଣ ଛନ୍ଦା ଚରଣ ତଲେ ଶରଣ। ରାଧେ ରାଧେ। ଧୀରେ ଧୀରେ। ଇହାଦେ ରାଧାଙ୍କର ସବୁ ଚରିତ୍ର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କହିବି ବୋଇଲେ ଆଜ୍ଞାଙ୍କୁ ଭଲ ନାଇଁ ଲାଗୁଛେ, ଅଲଗା ଚରିତ୍ର, ଖାଲି ରାଧା କୃଷ୍ଣର କଥା ଯାଉଥିବ।
ହଁ। ହଇ ଗୋ। ହଁ ହଁ।
ଆର୍ ବେନି ପାଦ ପଦ୍ମ ତିନି,
ହଏ।
ବେନି ପାଦ ପଦ୍ମ ତିନି ନନିଲ, ଇ ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ,
ହଁ। क्या बात, क्या बात।
କେତେ ପଚାରୁଛ ଜାନି ଜାନି, ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି।
ଏ ମାଷ୍ଟର।
ବେନି ପାଦ ପଦ୍ମ ତିନି, ଏ ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ଜାନି, ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି।
ପଦ୍ମାତିନି। ହଁ। ମାତା ପଦ୍ମତିନି ରେ ମୋର ପଚାରୁଛ ଜାନି। ପଚାରୁଛ ଜାନି
ମାତା ପଦ୍ମ ତିନି ହେଲା, ଶୁଣରେ ନବ ଛଇଲା, ଶୁଣରେ ନବ ଛଇଲା।
ପଦ୍ମତିନି ହେଲା ନବ ଛଇଲା।
ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ରାଣୀ, କେତେ ପଚାରୁଛ ଜାନି ଜାନି, ଏ ମୋର ସନି ନନି, ମୁହଁକେ ଇଡ଼କି କେ କରୁଛ। ହିରେ ଆଗୋ ହିସାବ କର ହୋ ନନି, ମିଶାଣ କର, କେତେ କଣ୍ଟା ହେଲା ହେ ସୂର୍ଯ୍ୟ ନର।
ହଁ ହଁ। ହେ ସୁଜ୍ଞାନର
ଆଗ 108 ବେଳା ସେ ପଦ୍ମ ପାଖୁଡ଼ା।
ସେ ପଦ୍ମ ପାଖୁଡ଼ା।
ଯେତେବେଳେ ମୁଇଁ ଜନ୍ମ ହେଲି ସମସ୍ତଙ୍କ ସୁନ୍ଦରୀ ମୁଇଁ ଦିଶୁଥିଲି।
ହଁ।
ତ ମୋର ମା ବାପା ମକେ ଗୋଟେ ମଞ୍ଜୁଷା ବନାଲେ, ମଞ୍ଜୁଷା ଭିତରେ ମତେ ଭରିଦେଲେ ଆଉ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ହଇ ଗୋ। ହଁ। ଠେଲି ଦେଲେ ଗୋ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ ନନି, 16 ଦିନ ସେଠାରେ ଥିଲି ମୁଁ ରହି।
ଥିନି ମୁଁ ରହି।
ଗୋଟେ ପଦ୍ମ ଫୁଲରେ ଯାଇକରି 16 ଦିନ ପର୍ଯ୍ୟନ୍ତ ରାଧା ରହିଥିଲେ।
ଯେ ତୁମେ କାଣା ଖେ କରିଥିଲ ହୋ?
ମିଦା ବିଷ୍ଣୁ ଭଗବାନ ଗୋଳକ ବିହାରୀ ବିଷ୍ଣୁ ଇ ମୋର କନିଷ୍ଠ ଆଙ୍ଗୁରେ ମତେ ଅମୃତ ଭରି ଦେଇଥିଲେ।
ହଁ। ହଇ। ହଁ ହଁ।
ଅମୃତକେ ଖାଇ ଖାଇ ମୁଇଁ 16 ଦିନ ପର୍ଯ୍ୟନ୍ତ ସେ ପଦ୍ମ ଫୁଲରେ ରହିଥିଲି।
ଥିଲା ଗୋ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ହୋ ନନି, ଚଞ୍ଚଲାକୁ ଦେଲା ନନିଲ।
ଲାକୁ ଦେଲା। ହଁ ହଁ।
ହେଲେ ଚଞ୍ଚଳାନନ୍ଦ ହୋଇଲା ଗେଲେଇଲ।
ହେଲେ ଚଞ୍ଚଳାନନ୍ଦ ହୋଇଲା ଦେଇଲ। ନନିଲା ତ ଚଞ୍ଚଲା ମତେ ପାଲି ପୁଷି କରି ବଡ କରିଥିଲେ ଲୋ ବନି।
ହଁ। ହଇ ଗୋ।
ତ ସମସ୍ତେ ମତେ ଛୁଆ ବେଳେ ନାମ ଦେଇଥିଲେ କାନ୍ତି ବୋଲି କରି।
କାନ୍ତି।
ଆଉ ଯେତେବେଳେ ମୁଇଁ ବୃଷଭାନୁ ଘରକେ ଗଲି, ମତେ କିହେ ବି କାନ୍ତି ବୋଲି କରି ନାଇଁ କହେ, ସମସ୍ତେ ମତେ ରାଧିକା ବୋଲି କରି କହିଲେ।
ହଁ। କାଣା କସନ୍? ଆର୍ କେ ଆସି ରାଧିକା ନା ଦେଲା ହୋ?
କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ
କାନ୍ତି। ହଁ। ଜଙ୍ଗା। ହଇ ଗୋ।
ହେବାରୁ
ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
ନାମ ଦେଲେ ରାଧିକା।
ଏଇଟା ହଉଛି ମୋର ଜନ୍ମର କଥା।
ହଁ।
ତ ରାଧା ବିନା କୃଷ୍ଣ ଅଧା, କୃଷ୍ଣ ବିନା ରାଧା ଅଧା।
ଅଧା। ଅଧା।
ତ ରାଧା କୃଷ୍ଣ ଦୁହିଁଙ୍କର ଭିତରୁ ସର୍ବପ୍ରଥମେ କିଏ ମରିଥିଲେ ସେ କଥା ଇହାଦେ ଆଜ୍ଞାଙ୍କର କଥା ମୁଇଁ ବୁଝେଇବା ଚାହୁଁଛି।
ହଁ। ହଇ ଗୋ।
ଆର୍ ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ ହୋ, ଶୁଣ ଶୁଣ ସୁଜ୍ଞଜନ।
ହଁ।
ଆରେ ବୁଝାଇ କହୁଛି ତତେ, ବୁଝାଇ କହୁଛି ତତେ ପୁରାଣ ଜ୍ଞାନ ହୋ, ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ ହୋ।